ନମସ୍କାର, ଚାଲନ୍ତୁ ଆଜି ବନେଇବା ଏ ଟେଷ୍ଟି ଦେଖାଯାଉଥିବା ମସାଲା ଛୋଲେ। ବହୁତ ଇଜିରେ ମୁଁ ବନେଇଛି ଆଉ ବହୁତ ଟେଷ୍ଟି। ଆପଣ ଏଇଟା ପୁରୀ, ପରାଠା, ରୁଟି ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ବନେଇବା। ଛୋଲେକୁ ମୁଁ 3-4 ଘଣ୍ଟା ଭଳିଆ ଭଲସେ ଭିଜେଇ ନେଇଛି। ସେ ବହୁତ ଭଲସେ ବତୁରି ଯାଇଛି। ଏବେ ମୁଁ ପ୍ରେସର କୁକର୍ରେ ଲୁଣ ହଳଦୀ ସହିତ ସେ ଛୋଲେକୁ ଦେଇଦେଇଛି। ତା ଦେହରେ ଏବେ ପାଣି ଦେଇକି ଆମେ ତାକୁ 3ଟା ସିଟି ଭଳିଆ ଦେଇ ଦେଇକି ତାକୁ ଭଲସେ ସିଝେଇଦେବା, ଯେମିତି ସଫ୍ଟ ହେଇଯିବ। ତ ମୁଁ କଡ଼େଇରେ ଟିକେ ସୋରିଷ ତେଲ ନେଇଯାଇଛି। ଏବେ ତେଲକୁ ବହୁତ ଭଲସେ ଗରମ କରିକି ମୁଁ ତା ଦେହରେ ଗୋଟିଏ ତେଜପତ୍ର 2ଟା ଆଉ ଖଣ୍ଡେ ଡାଲଚିନି ଦେଇଛି। ଆଉ ତାପରେ ତାକୁ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମୁଁ ଆ ଦେହରେ ଦେଇଦେଇଛି। ଏବେ ପିଆଜକୁ ଆମେ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା, ଯେମିତି ବହୁତ ଭଲସେ କଲର୍ ଆସିଯିବ ପିଆଜରେ। ପିଆଜର ବହୁତ ବଢ଼ିଆ କଲର୍ ଆସିଯାଇଛି, ତ ବହୁତ ଭଲସେ ପିଆଜ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଟମାଟୋକୁ ଦେଇଦେବି ଆଉ ଟମାଟୋକୁ ପିଆଜ ସହିତ ଆମେ ଭଲସେ ଟିକେ ତାକୁ ଭଲସେ ଭାଜିବା, ଯେମିତି ଟମାଟୋ ବି ଆମର ସଫ୍ଟ ହେଇଯିବ। ଆଉ ଟମାଟୋ ବି ଆମର ବହୁତ ଭଲସେ ସଫ୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ମସଲାକୁ ଦେଇଛି, ଯେଉଁଥିରେ ମୁଁ ପିଆଜ, ରସୁଣ, ଅଦା ଆଉ ଗୋଟେ ଶୁଖିଲା ଲଙ୍କାକୁ ଭଲସେ ବାଟି କରି ନେଇଯାଇଛି। ଆଉ ତାକୁ ଏବେ ଭଲସେ ଆମେ ଟିକେ ଭଲସେ ମିକ୍ସ କରିବା। ଏବେ ତାକୁ ଭଲସେ ମିକ୍ସ କରିସାରି ଆମେ ଆମର ଶୁଖା ମସଲା ପକାଇବା, ଯେମିତି ଲୁଣ, ହଳଦୀ ଗୁଣ୍ଡ ଆଉ ମୁଁ ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଏଇଟା ରାଗ ହୁଏନି, ବହୁତ ଭଲ କଲର୍ ଆସେ। ତାପରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଛି ଆଉ ତାପରେ ଟିକେ ଛୋଲେ ମସଲା ଦେଇଛି। ଆଉ ତାକୁ ଭଲସେ ଏବେ ଆମେ ମିକ୍ସ କରିବା। ଆଉ ଏଇ ଟାଇମ୍ରେ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିଦେବା, ନାଇଁ ତ ଶୁଖା ମସଲା ଆମର ପୋଡ଼ିଯିବ। ଆଉ ଯାହା ବାକି ମସଲା ଥିଲା ତ ମସଲା ଜାର୍ରେ ତାକୁ ଭଲସେ ପାଣି ଦେଇକି ମୁଁ ଧୋଇକି ତାକୁ ବି ଦେଇଦେଇଛି। ତ ତାକୁ ଏବେ ଆମେ ଭଲସେ ମସଲା କଷିବା, ଯେମିତି ମସଲାରୁ ତେଲ ଅଲଗା ହେଇଯିବ ଆଉ କଞ୍ଚା ସ୍ମେଲ୍ ଯେମିତି ଜମା ବି ରହିବନି। ଆଉ ଯେତେ ଆମେ ମସଲା ଭଲସେ ଭାଜିବା, ଭଲସେ କଷିବା, ସେମିତି ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। ମସଲା ଅଧା ଭଳିଆ କଷି ହେଇଗଲାଣି। ଦେଖନ୍ତୁ, ସାଇଡ଼୍ରେ ମୁଁ ଛୋଲେକୁ ବହୁତ ଭଲସେ ସିଝେଇକି ନେଇଯାଇଛି। ସେଇଟା ଏମିତି ଆପଣ ହାତରେ ଚାପିକି ଦେଖିପାରିବେ ଯେ ଭଲସେ ସିଝିଛି ନା ନାହିଁ। ଏଇ ଛୋଲେଟା ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତାକୁ ସାଇଡ଼୍ରେ ରଖି ମସଲାକୁ ଆହୁରି ଭଲସେ କଷିବା। ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ସିଝେଇକି ରଖିଥିବା ଛୋଲେକୁ ଦେଇଦେଇଛି। ଆଉ ମସଲା ସହିତ ଛୋଲେକୁ ବି ଆମେ 5 ମିନିଟ୍ ଭଳିଆ ଟିକେ ଭଲସେ କଷି ନେବା। ମୁଁ ଛୋଲେକୁ ମସଲା ସହିତ ବହୁତ ଭଲସେ କଷି ନେଇଛି। ଏଇ ଷ୍ଟେଜ୍ରେ ଆମେ ପାଣିକୁ ଆଡ଼୍ କରିବା। ଯେତିକି ପାଣି ଦରକାର ଛୋଲେରେ କି ଯେତିକି ଗ୍ରେଭି ଆପଣଙ୍କୁ ଦରକାର, ସେଇ ଅନୁସାରେ ପାଣି ଦେବେ। ଆଉ ମୁଁ ପାଣି ଦେଇକି ତାକୁ ଏବେ ଘୋରେଇକି ଆଉ 5-10 ମିନିଟ୍ ଭଳିଆ ତାକୁ ଟିକେ ଭଲସେ ଛାଡ଼ିଦେବି, ଯେମିତି ଆମର ଆଉ ଟିକେ ଛୋଲେ ଭଲସେ ସିଝିକି ତରକାରୀ ଆମର ରେଡ଼ି ହେଇଯିବ। ଏ 10 ମିନିଟ୍ ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ତରକାରୀଟାକୁ କୁକ୍ କରୁଥିଲି। 10 ମିନିଟ୍ ପରେ ତରକାରୀ ମୁଁ ପୁରା ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଟିକେ ଡାଲଚିନି ଗୁଣ୍ଡ ଦେଇଛି ଆଉ ଲାଷ୍ଟକୁ ଟିକେ ଗରମ ମସଲା ଆଉ କସୁରୀ ମେଥି ଦେଇକି ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରିଲେ ନା କେତେ ଇଜିଲି ଏ ମସାଲା ଛୋଲେ ଆମର ରେଡ଼ି ହେଇଯାଇଛି। ଏଇଟା ଆପଣ ରେସିପିକୁ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟସରେ ଜଣାଇବେ କେମିତି ଲାଗିଲା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।